11ଟାରୁ ଅପରାହ୍ନ 4ଟା ଭୁବନେଶ୍ୱର ଶିଶୁଭବନ ଛକରେ ଦେଖିବାକୁ ମିଳିଥିଲା ଯୁବକଙ୍କ ହାଇଡ୍ରାମା। ପ୍ରାୟ 40 ଫୁଟ ଉଚ୍ଚ ହୋର୍ଡିଂ ଉପରେ ବସିଥିଲେ ରାଉରକେଲାର ଯୁବକ ମୁକ୍ତିକାନ୍ତ ବିଶ୍ୱାଳ। ରାଉରକେଲାବାସୀଙ୍କ କିଛି ଦାବି ନେଇ ଚାଲି ଚାଲି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। 7 ଦିନ ଅପେକ୍ଷା ପରେ ଦେଖା ନ ପାଇବାରୁ ଆପଣାଇଥିଲେ ନିଆରା ପ୍ରତିବାଦ। ହୋର୍ଡିଂ ଉପରେ ଚଢ଼ି ଆତ୍ମହତ୍ୟା ଧମକ ଦେଇଥିଲେ। କହିଥିଲେ, ମୁଖ୍ୟମନ୍ତ୍ରୀ ନ ଆସିଲେ ଆତ୍ମହତ୍ୟା କରିବେ। ମୁକ୍ତିକାନ୍ତଙ୍କ ତଳକୁ ଓହ୍ଲାଇବା ପାଇଁ ପୋଲିସ ପ୍ରଶାସନ, ଦମକଳ ବିଭାଗ ନାକେଦମ ହୋଇଥିଲା। ଯେତେ ଡେରି ହେଉଥିଲା, ସେତେ ଗହଳି ବଢୁଥିଲା ଆଉ ପୋଲିସ ପାଇଁ ସମସ୍ୟା ବି ବଢୁଥିଲା। ମୁକ୍ତିକାନ୍ତଙ୍କ ହାତରେ ଥିଲା ଏକ ପେଟ୍ରୋଲ ବୋତଲ। ସେଥିପାଇଁ ଚିନ୍ତାରେ ପଡ଼ିଥିଲା ପୋଲିସ। ଗଣମାଧ୍ୟମରେ ଖବର ଦେଖି ମୁକ୍ତିକାନ୍ତଙ୍କ ବାପା ମା ବି ତାଙ୍କୁ ତଳକୁ ଓହ୍ଲାଇ ଆସିବା ପାଇଁ ନିବେଦନ କରିଥିଲେ। ତାଙ୍କର ଜଣେ ସାଙ୍ଗ ମଧ୍ୟ ବୁଝାଇଥିଲେ। ହେଲେ ନିଜ ଜିଦ୍ରେ ଅଟଳ ଥିଲେ ମୁକ୍ତିକାନ୍ତ। ଶେଷରେ ଦମକଳ ବାହିନୀ ଉପରକୁ ଯାଇ ପାଣି ମାଡ଼ କରି ତାଙ୍କୁ ଧରି ଆଣିବାରେ ସଫଳ ହୋଇଛି। ତଳକୁ ଆସିଲା ପରେ ବି ମୁକ୍ତିକାନ୍ତ ନିଜ ଲଢ଼େଇରୁ ଓହରି ନାହାନ୍ତି। ସେ କହିଛନ୍ତି, ଏ ସଂଗ୍ରାମ ଜାରି ରହିବ। ଯଦି ଗିରଫ କରାଯାଏ ତେବେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି ମୁକ୍ତିକାନ୍ତ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏପରି ପଦକ୍ଷେପ ନେଲେ ମୁକ୍ତିକାନ୍ତ? ଏମିତି ପଦକ୍ଷେପ ଯୁକ୍ତିଯୁକ୍ତ ଥିଲା କି? ତାଙ୍କ ଦାବି ଅନ୍ୟ କିଛି ନଥିଲା, ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ ଆଉ ଦାବି ଜଣାଇବେ। 7 ଦିନ ବିତି ଯାଇଥିଲେ ହେଁ ମୁଖ୍ୟମନ୍ତ୍ରୀ କାହିଁକି ସାକ୍ଷାତ ଦେଇନଥିଲେ? ଏବେ ଏହି ଘଟଣା ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ସାକ୍ଷାତ ହେବ କି? ଏମିତି ଅନେକ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।